ଆଉ ବୋଉ ବୋଲି ଡାକୁଛୁ?
ବୋଉଲୋ, ଗାଁ ଲୋକମାନେ ଯାହା କହିଲେ ସେ କଥା କଣ ସତ? ମୁଁ କଣ ସତରେ ତୋ ପୁଅ ନୁହଁ? ଏ ଅନନ୍ତା କଣ ସତରେ ଦେବକୀର ପୁଅ ନୁହଁ? ତୁ କିଛି କହୁନୁ କାହିଁକି ଲୋ ବୋଉ? ଆଲୋ, ସତରେ କଣ ମୁଁ ଗୋଟେ ଜାରଜ ଛୁଆ?
ନାଇଁ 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 ଅନନ୍ତା, ତୁ ଜାରଜ ନୁହଁ, ମୋରି ପୁଅ ତୁ, ୟା ରାଣ୍ଡି ପୁଅ ଅନନ୍ତା ତୁ।
ଆରେ, ଗାଁ ଲୋକମାନେ ଯାହା କହିଗଲେ ସେ କଥା କଣ ସତ ନୁହଁ? କହୁନ ବୋଉ? ତତେ ତୋ ପୁଅ ଅନନ୍ତାର ନିୟମ।
ଆଜକୁ ଠିକ 24 ବର୍ଷ ତଳର କଥା। ଏମିତି ନଈରେ ବଢି ଆସିଥାଏ, ଜଣେ ଝିଅ ଗୋଟେ କୁନି ପିଲାକୁ ଧରି ସେ ନଈ ଆଡକୁ ଯାଉଥାଏ। ମୋର କାହିଁକି ସନ୍ଦେହ ହେଲା, ମୁଁ ସେ ଝିଅ ପଛେ ପଛେ ଗଲି। ସେ ଝିଅଟା କୁନି ପିଲାଟାକୁ ନଈରେ ଭସେଇଲା ବେଳେ ପଛଆଡୁ ଖପ୍ କିରି ମାଡ଼ି ବସିଲି। ସେ ଝିଅ କହିଲା, ପିଲାର ବାପା କୁଆଡେ ତାକୁ ଠକି ଦେଇଛି। ପିଲାଟାକୁ କୋଳକୁ ନେଇ ଆସିଲି। ସେ ଝିଅ କହିଲା, ଯଦି କେବେ ପିଲାର ବାପା ଫେରି ଆସେ ତାହେଲେ ପିଲାଟାକୁ ଦେଇଦବ। ସେ ଆସିନି କି ତତେ ଆଉ ମୋ ପାଖରୁ ନେଇନି।
ଆଲୋ, ସବୁଦିନ ରାତିରେ ତୁ ମତେ ଯୋଉ ଗୀତଟା ଗାଇ ଶୁଆଇ ଦଉଥିଲୁ, ସେ ଗୀତ?
ତୋ ମାର ଗୀତ। ତୋ ମା ମତେ ସେ ଗୀତଟା ଶୁଣେଇଥିଲା ଆଉ କହିଥିଲା, ଯଦି ତୁ କେତେବେଳେ କାନ୍ଦିବୁ, ସେ ଗୀତ ଶୁଣିଲେ ତୋ କାନ୍ଦ କୁଆଡେ ବନ୍ଦ ହେଇଯିବ। ସେ ଗୀତ ମୋ ଗୀତ ନୁହଁ, ସେ ଗୀତ ହଉଛି ତୋ ମାର ଗୀତ।
ମତେ କ୍ଷମା କରିଦେବୁ ଲୋ ବୋଉ। ତୁ ମତେ ଜନ୍ମ ଦେଇନୁ, ମୁଁ ତୋ ପୁଅ ନୁହଁ, ତଥାପି ତୁ ମୋ ପାଇଁ ବହୁତ କଷ୍ଟ ସହିଛୁ। ମୋ ପାଇଁ ଗାଁ ଲୋକମାନେ ତତେ ନିନ୍ଦା ଦେଇଛନ୍ତି, ଅପମାନ ବି ଦେଇଛନ୍ତି। ବୋଉଲୋ, ଆଜି ତ ତୋତେ କେହି କିଛି ବି କହିବେନି, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ଘରୁ କୁକୁଡ଼ା ଚୋରି କରିଛି। ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପାରା ଚୋରି କରିଛି। ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପଣସ ଚୋରି କରିଛି। ଆଜି ତ ତୋତେ କେହି କିଛି ବି କହିବେନି ବୋଉ। ଆଜି ତ ତୋତେ କେହି କିଛି ବି କହିବେନି। କେହି କହିବେନି ଆଜି।
ଏ ପୁଅ, ତୁ ଏମିତି କଣ କହୁଛୁ?
ଚାଲିଯିବି ଲୋ ବୋଉ, ତତେ ଛାଡ଼ି, ଏ ଗାଁ ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି।
ତୁ କାହିଁକି ଏ ଗାଁ ଛାଡି ଚାଲିଯିବ? ବରଂ ସବୁଠାରୁ ଭଲ ହବ ମୁଁ ଏ ଗାଁ ଛାଡି ଚାଲିଯିବି।
ନାଇଁ ଲୋ ବୋଉ, ଛାଡ଼ିବ? ମୋ ପାଇଁ ତ ତୁ ବହୁତ କଷ୍ଟ ସହିଲୁଣି, ଆଉ ଏତେ ମା ପୁଣିଆ ଦେଖାନି ଲୋ। ମତେ ଆଉ ତୁ ଋଣୀ କରନି। ଆଲୋ, ମୋ ଜନ୍ମ ତ ଯାଯାବର ହବା ପାଇଁ। ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ହଁ, ଚାଲିଛି।
ତାହେଲେ ଚାଲି ଚାଲେ ବାଡ଼ିଖିଆ।
ରାଗିବୁନି ଲୋ ବୋଉ। ଏ ଦେହଟା ନେଇ ମୁଁ ସିନା ଚାଲି ଯାଉଛି, ହେଲେ ଜୀବନଟା ପୁରା ତୋରି ପାଖରେ ବନ୍ଧା ପଡିଛି ଲୋ। ଆଜିଠାରୁ ଅନନ୍ତା ତା ମାକୁ ଖୋଜିବ, ଖୋଜିବ ତା ବାପାକୁ। ଯଦି କେବେ ପାଇଯାଏ ତାହେଲେ ପଚାରିବି, କୁହ, ଏ ଅନନ୍ତା କଣ କହିଥିଲା ପ୍ରେମ କରିବାକୁ? ଏ ଅନନ୍ତା କଣ କହିଥିଲା ପ୍ରେମ କରି ଦେହରେ ଦେହ ମିଶାଅ ବୋଲି? ଏ ଅନନ୍ତା କଣ କହିଥିଲା ମତେ ଜାରଜ କରି ରାସ୍ତା କଡ଼ରେ ଫିଙ୍ଗି ଦବାକୁ କହିଥିଲା ଅନନ୍ତା? ଅନନ୍ତା!
ଚାଲେ, ମୋ ସାଙ୍ଗରେ ଶୀଘ୍ର ଚାଲେ। ତୋ ବୋଉ ଗାଁ ମୁଣ୍ଡ ବରଗଛରେ ଦଉଡ଼ି ଦେଇ ଦେଇଛି। ଏଇ ଆସେ, ଆସେ।
ବୋଉଲୋ! ଲୋ, କଥା କହୁନୁ ଲୋ ବୋଉ। ଆଲୋ, କଥା କହ ଲୋ ବୋଉ, କଥା କହ। ଏ ବୋଉ, ଆଲୋ, ସମସ୍ତେ ମତେ ଦିନେ ଛାଡ଼ିକି ଚାଲି ଯାଇଛି, ଶେଷରେ ତୁ ବି ମତେ ଛାଡ଼ି ଚାଲିଗଲୁ। ଏ ବୋଉ, ଆଉ ମୁଁ କଥା କହୁଛି, ତତେ ଛାଡ଼ି ମୁଁ ଆଉ କୁଆଡ଼େ ଯିବିନି। ଯଦି ବଞ୍ଚିବା ସାଙ୍ଗ ହେଇ ବଞ୍ଚିବା, ନହେଲେ ମା ପୁଅ ଦି ଜଣ ଯାକ ହାତ ଧରା ଧରି ସେ ଚୁଡ଼େଇ ନଈରେ ଭାସିବା। ଏ ଉଠୁନୁ ଲୋ, କଥା କହ ଲୋ ବୋଉ। ବୋଉ, କଥା କହ ଲୋ। ଆଲୋ, କଥା କହୁନୁ ବୋଉ, କଥା।
ଜନମ ଜୀବନ ମରଣ ହାତ ପାପୁଲିର ଲେଖା, ସବୁ ମଣିଷର ଭାଗ୍ୟ ଶିଲାଟାରେ ଏଇ ପଦେ ଲେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ଲେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ଲେଖା। ସବୁ ମଣିଷର ଭାଗ୍ୟ ଶିଲଟାରେ, ସବୁ ମଣିଷର ଭାଗ୍ୟ ଶିଲଟାରେ ଏଇ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା, ଏକା ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା,